ସେଇ କଥାଟା ମୁଁ ଆଗରୁ ଗୋଟେ ଟିଭିରେ କହିଥିଲି। ବସନ୍ତ ବିଶ୍ୱାଳ ଥିଲେ, ଜାନକୀ ପଟ୍ଟନାୟକ ଥିଲେ, ସବୁ ଓଡ଼ିଆ ଲୋକ ଥିଲେ। ଲୁଣ୍ଠନଟା ଖାଲି ଅଣଓଡ଼ିଆ ଲୋକ କରନ୍ତିନି। ମନୋଜ ଆହୁଜାଙ୍କୁ ସେ କଣ୍ଟ୍ରୋଲ ଏଠି ମିଳିବନି। ଯେଉଁ ପାଣ୍ଡିଆନ ସର୍ବସରା ହେଇଥିଲେ, ସିଏ ଚିଫ୍ ସେକ୍ରେଟାରୀ, ସିଏ ଚିଫ୍ ମିନିଷ୍ଟର, ସିଏ ପାର୍ଟି ପ୍ରେସିଡେଣ୍ଟ, ସବୁ ବ୍ୟବସ୍ଥା ହେଇଥିଲେ ନା, ସେ କଥା ହେବ ନାହିଁ। କିନ୍ତୁ ଓଡ଼ିଆ ଲୋକ କରିଥିଲେ ବଢ଼ିଆ ଭଲ ହେଇଥାନ୍ତା। ମନୋଜ ଆହୁଜାଙ୍କୁ କରି ମୁଁ ଆପଣଙ୍କ କଥାରେ ପୁରା ସହମତ। କିନ୍ତୁ ବିଜେପି ଦଳରେ ବି ଲୋକ ଅଛନ୍ତି, ସେ ନ୍ୟାସନାଲ୍ ପାର୍ଟି ବହୁତ କଥା ଅଛି। ସେମାନେ କେମିତି ଭାବିଲେ ନାହିଁ ଏଭଳିଆ ଗୋଟେ ବାତାବରଣରେ ମନୋଜ କାହିଁ କଲେ, ତାର ପ୍ରାଇସ୍ ତାଙ୍କୁ ଦେବାକୁ ପଡ଼ିବ। ମୁଁ ସେ ବାଇଟ୍ଟା ଶୁଣିଛି। ମୁଁ ଗୋମାତାକୁ ବଞ୍ଚେଇବାକୁ ମଣିଷ ମାରିଦିବା ସତ୍ୟ ନୁହଁ। ମୁଁ ସେ ହିନ୍ଦୁ ଫିନ୍ଦୁ ଭିତରେ ପଶୁନି। ମୋର ଏତେ କାମ ଅଛି, ଚାଷ, ଭତ୍ତା, ରାଜନୀତି, କର୍ପୋରେଟ୍, ଏତେ କାମ ଅଛି। ମୁଁ ହିନ୍ଦୁ କଥା, ମୁଁ ତ ଶାସନୀୟ ବଣ ଲୋକ, ଆଉ ମୁଁ ହିନ୍ଦୁ ଫିନ୍ଦୁ ପାଠରେ ବେଶୀ ପଶୁନାହିଁ। ମୁଁ ଜଗନ୍ନାଥଙ୍କ କଥା ବେଶୀ କହୁଛି, ମୁଁ ମଣିଷ କଥା କହୁଛି। ମଣିଷ ବଞ୍ଚିବେ, ଖାଇବେ। ସାଢ଼େ ଅଷ୍ଟମ ତ ଲାଗୁ ହେଉଛି, ଭତ୍ତାଟା ଲାଗୁ ହେଉନି। ବହୁତ ଭୁବନେଶ୍ୱରରେ ଟମାଟର 80 ଟଙ୍କା, ପୋଟଳ 100, ବିନ୍ 250। ଆଗ କହିବି ନା ମୁଁ ଆଗ ରାହୁଲ ଗାନ୍ଧୀ କଥା କହିବି? ମୁଁ ସେ ରାଜନୀତି କରେ ନାହିଁ। ଯେ ପ୍ରକୃତରେ ରାଜନୀତି କାମରେ ନାହାନ୍ତି, ତାଙ୍କୁ ଏଇ କଥା ସବୁ ମଜା ଲାଗୁଛି, କାମ ଲାଗୁଛନ୍ତି। ତାଙ୍କ ମୂଳ କଥା ହେଉଛି ରାଜନୀତିର ମୂଳ ସୂତ୍ର, ମୂଳ ଆଦର୍ଶ, ମୂଳ ଲକ୍ଷ୍ୟରେ ବିଚ୍ୟୁତ ହେବା, ସେଇଥିପାଇଁ ପଲିଟିକ୍ସ ହେଉଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।